ଦବଙ୍ଗଗିରି ଚଳିବ ନାହିଁ, ଚଳିବ ନାହିଁ।
ଯାଜପୁର ଜିଲ୍ଲା ବରୀ ବ୍ଲକ କାର୍ଯ୍ୟାଳୟରେ କାର୍ଯ୍ୟରତ କନିଷ୍ଠ ଯନ୍ତ୍ରୀ ବିପ୍ଳବ ପରିଜା ଗତକାଲି ବ୍ଲକର ମୁଖ୍ୟ କିରାଣୀ ସରସ ମହାନ୍ତିଙ୍କୁ ଗତକାଲି ଅଶ୍ଳୀଳ ଭାଷାର ଗାଳିଗୁଲଜ କରିବା ସହ ଧକ୍କା ମାରିଥିଲେ, ଯାହାକୁ ନେଇ ମୁଖ୍ୟ କିରାଣୀ ଥାନାର ଦ୍ୱାରସ୍ଥ ହୋଇଥିଲେ। ଯାହାକୁ ନେଇ ଆଜି ବରୀ ବ୍ଲକ ଅତିରିକ୍ତ ମଣ୍ଡଳ ଉନ୍ନୟନ ଅଧିକାରୀ ଏବଂ ମୁଖ୍ୟ କିରାଣୀ ଓ କନିଷ୍ଠ ଯନ୍ତ୍ରୀ ଥାନାକୁ ଆସିଥିଲେ। ଥାନାରେ ଦୀର୍ଘ ଘଣ୍ଟାର ବିଚାର ବିମର୍ଶ ପରେ ପଦାକୁ ଆସିଥିଲେ। ଥାନା ସମ୍ମୁଖରେ ଅପେକ୍ଷାରତ ଗଣମାଧ୍ୟମ ପ୍ରତିନିଧିମାନେ ଉକ୍ତ ଘଟଣା ଉପରେ ପ୍ରତିକ୍ରିୟା ଲୋଡ଼ିଥିଲେ। ମାତ୍ର ଅତିରିକ୍ତ ମଣ୍ଡଳ ଉନ୍ନୟନ ଅଧିକାରୀ ଉକ୍ତ ଘଟଣା ଉପରେ ପ୍ରତିକ୍ରିୟା ନ ଦେଇ ଘଟଣାରୁ ଏଡ଼ାଇ ଦେଇ ପଳାଇ ଯାଇଥିଲେ। ଏନେଇ କନିଷ୍ଠ ଯନ୍ତ୍ରୀକୁ ପ୍ରତିକ୍ରିୟା ମାଗିବାରୁ ଉତ୍କ୍ଷିପ୍ତ ହୋଇ ଗଣମାଧ୍ୟମର ପ୍ରତିନିଧିଙ୍କ ବୁମ୍ ଠେଲିଦେବା ସହ କ୍ଷିପ୍ର ଗତିରେ ଗାଡ଼ିକୁ ସାମ୍ବାଦିକଙ୍କ ଉପରେ ମଡ଼ାଇ ଦେଇ ପଳାଇ ଯାଇଥିଲେ। ଗାଡ଼ି ମଡ଼ାଇବା ଦ୍ୱାରା ଦୁଇ ଜଣ ସାମ୍ବାଦିକଙ୍କ ଗୋଡ଼ରେ ଚଢ଼ି ଯାଇଥିଲା, ଯାହାକି ଦୁଇ ଜଣ ଆହତ ହୋଇ ରାମଚନ୍ଦ୍ରପୁର ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରରେ ଭର୍ତ୍ତି ହୋଇଥିଲେ। ପରେ ଏହାକୁ ନେଇ ବରୀ ବ୍ଲକ ପରିସରରେ ପ୍ରତିକ୍ରିୟା ପାଇଁ କିଛି ଗଣମାଧ୍ୟମ ଯାଇଥିଲେ। ମାତ୍ର ପ୍ରତିକ୍ରିୟା ଦେବାକୁ ଯାଇ ରତ୍ନଗିରି ନ୍ୟୁଜ୍ର ପ୍ରତିନିଧି ବାବାଜୀ ଚରଣ ଜେନାକୁ ବୁମ୍ ଛଡ଼ାଇ ତଳେ ଫୋପାଡ଼ି ଦେଇଥିଲେ, ଯାହାକୁ ନେଇ ଗଣମାଧ୍ୟମ ପ୍ରତିନିଧିମାନଙ୍କ ମଧ୍ୟରେ ତୀବ୍ର ଅସନ୍ତୋଷ ପ୍ରକାଶ ପାଇଛି।
ସାର୍, ଆପଣଙ୍କ ଯୋଉ
ସମସ୍ତଙ୍କ ଶହ ଶହ ଲୋକଙ୍କ ସାମ୍ନାରେ ବୁମ୍ ଛଡ଼େଇକି ସାମ୍ବାଦିକଙ୍କ ପେଣ୍ଟ କରି ଫୋପାଡ଼ିକି ଗଲେ। ସାର୍, କ'ଣ ଉତ୍ତର ଦିଅନ୍ତୁ?
ଆନ୍ସର ଦିଅନ୍ତୁ।
ପ୍ରତିନିଧିଙ୍କ ବୁମ୍ ଛଡ଼େଇ ଫୋପାଡ଼ି ଦେଲେ, କ'ଣ କହିବେ ସେ ବିଷୟରେ?
ମୁଁ ତ ସେଟା ପର୍ସନାଲ ଜିନିଷ କ'ଣ ସେଟା ମୁଁ ଆଉ ଜାଣିନି କ'ଣ।
ପର୍ସନାଲ ଜିନିଷ ମାନେ ଆପଣଙ୍କ ଅଫିସ ଭିତରେ
ଏଟା ପବ୍ଲିକ ଡ୍ୟୁଟି ଆୱାରରେ ହେଇଛି।
ଆପଣ ଛିଡ଼ା ହେଉଛନ୍ତି, ଦେଖୁଛନ୍ତି, ଆପଣ କ'ଣ କହୁଛନ୍ତି ପର୍ସନାଲ ଜିନିଷ?
ପର୍ସନାଲ ଜିନିଷ କ'ଣ?
ଆପଣଙ୍କ ବ୍ଲକ ପରିସର ଭିତରେ
ଦେଖିଲେ ମୁଁ ତ ଏବେ ଆସିଲି, ଦୌଡ଼ି ଦୌଡ଼ିକି ଆସିଲି।
ଆପଣ ସବୁ ଦେଖିଛନ୍ତି, ଆପଣ ଥିଲେ, ଆପଣ
ନା।
ମୁଁ ଏବେ ଆସିଲି, ମୁଁ ଏବେ ଆସିଲି।
ନା, ସିଏ ଏତେ ସାହସ କୋଉଠୁ ପାଇଲେ? ଦବଙ୍ଗଗିରି କ'ଣ ପାଇଁ? ଉତ୍ତର ଦିଅନ୍ତୁ।
ସେଇଟା ମୁଁ କେମିତି ତାଙ୍କ ସାହସଟା କେମିତି?
କ'ଣ କାର୍ଯ୍ୟାନୁଷ୍ଠାନ ନେବେ?
ସାର୍, ଆପଣଙ୍କୁ ପ୍ରଶ୍ନ ପଚରାଗଲା ଥାନାରେ, ଆପଣ କହିଲେ ପର୍ସନାଲ କାମରେ ଆସିଛୁ। କନିଷ୍ଠ ଯନ୍ତ୍ରୀ କହିଲେ ଏ ବିଡ଼ିଓ ଅଛନ୍ତି, ଅଥରିଟି ଉତ୍ତର ଦେବେ, ଆମକୁ କାହିଁକି ଆସିଥିଲୁ ଥାନାକୁ? ଆପଣ କହୁଛନ୍ତି ପର୍ସନାଲ କାମରେ, ତାହେଲେ ଆର ରହସ୍ୟ କ'ଣ?
ହେଲା।
ଆପଣ କହୁଛନ୍ତି ପର୍ସନାଲ କାମ, କନିଷ୍ଠ ଯନ୍ତ୍ରୀ ଆପଣଙ୍କ ଉପରକୁ ରେସ୍ପନ୍ସିବଲ ଦେଇଦେଲେ।
ନାଇଁ, ଶୁଣନ୍ତୁ।
ତାହେଲେ ବିଡ଼ିଓ ଉତ୍ତର ଦେବେ, ଆମେ କାହିଁକି ଥାନାକୁ ଆସିଥିଲୁ? ଏ ବିଡ଼ିଓ ଉତ୍ତର ଦେବେ।
ବ୍ଲକରେ ଆପଣ ଏବିଡିଓ, ଆପଣଙ୍କର ଜଣେ ଯନ୍ତ୍ରୀ ଏପରି ଦବଙ୍ଗଗିରି କରୁଛନ୍ତି, ଗଣମାଧ୍ୟମର ବୁମ୍ ଆର ଉତ୍ତର ଆପଣଙ୍କ ପାଖରେ ନାହିଁ?
କମ୍ପାଉଣ୍ଡ ଭିତରେ।
ଶୁଣନ୍ତୁ, ଏଇସବୁ ଜିନିଷ ଯଦି ହେଇଛି, ଆପଣ ଆଇନର ଆଶ୍ରୟ ନିଅନ୍ତୁ।
ନା, ଆପଣ କ'ଣ କାର୍ଯ୍ୟାନୁଷ୍ଠାନ ନେବେ କୁହନ୍ତୁ, ତାପରେ ଆମେ ଆଇନ ଆଶ୍ରୟ ନେବୁ।
ଆପଣ ଆଇନର ଆଶ୍ରୟ ନିଅନ୍ତୁ।
ହଁ।
ଆମେ ଯାହା ଆଇନ ଯାହା ନବ ପଦକ୍ଷେପ ନବ।
ଆପଣ ବା ଅଥରିଟି, ବର୍ତ୍ତମାନ ଆପଣଙ୍କ କତିରେ ଆମେ ଅଭିଯୋଗ କଲୁ, ଗୁହାରି କରୁଛୁ ଯେ ଏଭଳି ହେଇଛି, ଆପଣଙ୍କ ଘରେ ଘଟଣା ଘଟିଛି।
ସେଇଟା
ଆପଣ ପ୍ରଥମେ ଆଗେ ଆପଣ ଆଗେ ବିଚାର କରନ୍ତୁ, ତାପରେ ତ ଆମେ ଆଇନକି ଯିବୁ।
ମୋର କହିବା ନା, ଯଦି ଆପଣଙ୍କର ମାନେ ବୁମ୍କୁ ଫୋପାଡ଼ି ଦେଇଛନ୍ତି, ସେ ତାର ଉତ୍ତରଦାୟୀ ସିଏ ରହିବେ, ହେଲା କି?
ଆଇନ ତ ସମସ୍ତଙ୍କ ପାଇଁ
ଆଉ ଯାହା ହବ, ହେଲା କି, ଆଇନର ଆଶ୍ରୟ ଗ୍ରହଣ
ସାର୍, ଆପଣ ଯେହେତୁ ତାଙ୍କ ଅଥରିଟି, ଆପଣ କ'ଣ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବେ?
କାର୍ଯ୍ୟାନୁଷ୍ଠାନ ଆମର ଯାହା ପୋଲିସ ପଦ, ଆମେ ସହିତ ସମସ୍ତ ସହଯୋଗ କରିବୁ, ହେଲା? ଆମେ ସମସ୍ତ ସହଯୋଗ କରିବୁ ଯଦି ହଁ, ତାଙ୍କ ଭିତରେ ଶୁଣନ୍ତୁ, ଷ୍ଟାଫ୍ ଭିତରେ କେତେବେଳେ ସବୁ ଷ୍ଟାଫ୍ ଘରେ ବି ଗୋଟେ ବାପା ପାଖରେ ଚାରି ପାଞ୍ଚ ପୁଅ ଥିଲେ ବି ସେଠି ତା ଭିତରେ ବି ମନୋମାଳିନ୍ୟ ମତାନ୍ତର ହୁଏ, ହେଲା କି? ତା ଭିତରେ ବି ଷ୍ଟାଫ୍ ଯେହେତୁ 70-80 ଜଣ ଅଛନ୍ତି, ତା ଭିତରେ କେତେବେଳେ କାହାର ହେଲା, ତ ସମାଧାନ ଅଲରେଡ଼ି ସରିଯାଇଛି।
ସେ ସମାଧାନ
ଥାନା ହେଲା କି? ସିଏ ହଁ, ସେ ମାନେ ସିଏ ତାକୁ କହିଥିଲେ, କାରଣ ମୁଁ ହେଲା ଏଫଆଇଆର କିଛି ନାହିଁ, ତ ସିଏ ମାନେ
ଆମେ ଥାନାରୁ ଯାହା ଆମେ ଶୁଣିଲୁ।
ନା, ଆପଣ ଏଫଆଇଆର ହେଇନାହିଁ।
ଆପଣ ଆଜି ଯୋଉ ଝାମେଲା ବିଷୟରେ ଆଉ ପୁନର୍ବାର ଝାମେଲା ନ କରିବା ପାଇଁ ବି ଲିଖିତ ଦେଇକି ଆସିଛନ୍ତି ଥାନାରୁ।
ହେଲା କି? ଆପଣ ହଁ।
ସେ କପି ଅଛି ନା ତାହେଲେ ହେଇନଥାନ୍ତା ଯଦି
ହେଲା କି? ତାଙ୍କ ଭିତରେ ଆଉ କିଛି ହବନି ବୋଲି ସେ କହିକି
ନା, ପୁନର୍ବାର ଝାମେଲା ହବ ନାହିଁ ବୋଲି ଲିଖିତ ଦିଆହେଇଛି ଥାନାରେ।
ତାଙ୍କୁ କହିକି ଆସିଛନ୍ତି, ହେଲା।
ଲିଖିତ ଦେଇଛନ୍ତି।
ଲିଖିତ ସାର୍ ଦେଇକି ଆସିଛନ୍ତି।
ଦେଇଥିବେ, ମୁଁ ଆଉ ଜାଣିନି।
ନା, ଆପଣଙ୍କ ଉପସ୍ଥିତିରେ ଲେଖା ହେଇଛି।
ଆପଣ ସାର୍ ଥିଲେ ସାର୍।
ଆପଣ କହିବେ ନା, ଆପଣ ବର୍ତ୍ତମାନ ଅଥରିଟି ନା ଆପଣ
ଆପଣ ଉପସ୍ଥିତିରେ ଲେଖା ହେଇଛି।
ଦେଖନ୍ତୁ, ଏଟା କଣ
ତାହେଲେ ପ୍ରଶ୍ନଟା ସେଇଠି ଉଠୁଛି, ଯଦି ଆପଣ କହୁଛନ୍ତି ଝାମେଲା ହେଇନି, ତାହେଲେ କଣଟା ଲିଖିତ?
ତାଙ୍କ ଭିତରେ ଝାମେଲା, ମୁଁ କଣ ମନା କଲି ତାଙ୍କ ଭିତରେ ଝାମେଲା ହେଇନି?
ଆପଣ ବର୍ତ୍ତମାନ ମନା କରୁଛନ୍ତି କିଛି ହେଇନି, ହେଇଛି।
ମୁଁ କହିଲି ଏମିତି ହୁଏ, ବହୁତ ଷ୍ଟାଫ୍ ଥିଲେ। ଏଇ ଖାଲି ଆମ ଏଇଠି ନୁହଁ, ସବୁଆଡ଼େ, ଆପଣଙ୍କ ଘରେ ହଉଛି, ଆମ ଘରେ ହଉଛି, ଦେଶରେ ହଉଛି, ବ୍ଲକରେ ହଉଛି, ସବୁଆଡ଼େ ଏମିତି ହଉଛି, ହେଲେ କି? ଏଇଟା ଯୋଉ ଗୁରୁତ୍ୱପୂର୍ଣ୍ଣ ଯୋଉ ଆପଣ ଭାବୁଛନ୍ତି, ସେମିତି କିଛି ନାହିଁ।
ପ୍ରଶାସନିକ
ଗୁରୁତ୍ୱ ନା, ମୁଁ ଜାଣିନି ଏତେ କଣ ହେଇଥିଲା।
ଆପଣ ଭାବୁଛନ୍ତି କଣ ହେଇଥିଲା?
ଆପଣ ଯାଇଥିଲେ, ସମାଧାନ କଲେ?
ଥାନା ଗଲି କଣ? ଥାନାକୁ ମୁଁ ଯିବି କଣ?
ଏଇ ମର୍ମରେ ଯାଇଥିଲେ।
ଅସୁବିଧା ଅସୁବିଧା ନାହିଁ।
ଏଇ ପ୍ରକାରରେ ମାଡ଼ ମରା ହେଇଛି।
ଏଇଟା ଯାଇଥିଲି, ତାଙ୍କ ସହିତ ସିଏ ମତେ ମାନେ କହିଥିଲେ, ମୁଁ ଯାଇଥିଲି, ଦି ଜଣ ଯାଇଥିଲୁ।
କନିଷ୍ଠ ଯନ୍ତ୍ରୀ
ତାଙ୍କ ଭିତରେ ସବୁ ସମାଧାନ ହେଇଯାଇଛି, କିଛି ଅସୁବିଧା ନାହିଁ।
ଆଜ୍ଞା, ଆପଣ ଅଧିକାରୀ ମାନଙ୍କୁ ଆପଣ ଘଣ୍ଟ ଘୋଡ଼ଉଛନ୍ତି କି?
ଘଣ୍ଟ କଣ ଘୋଡ଼େଇବି? ଘଣ୍ଟ ଆପଣଙ୍କର ମାନେ ଏଇଟା କଣ, ଆମେ କଣ ଏଠି କଣ ଇଏ ହେଇଛି, ଦି ଜଣ ଭିତରେ ପାଟି ବଲ୍ଟି ହେଇଗଲା, ସେଇଟା ଅଧିକାରୀ ମାନେ ଘଣ୍ଟ କଣ ଘୋଡ଼େଇବି?
ନା, ଏଇ ଯୋଉ
ଦି ଜଣ ଭିତରେ ଟିକେ ମାନେ ଆପଣ
ସାର୍, ଯଦି ବି ସାର୍ କଥା ଅଳ୍ପ ହେଇଗଲା, ଆପଣ କହିବା କଥା ଥାନା ପରା ସାର୍ କଥାଟା ଗଲା।
ହଁ, ଥାନାକୁ ଜାଣିବା ପାଇଁ ସମାଧାନ ହେଇଗଲା, ସମାଧାନ ହେଇଯାଇଥିଲା, ସମାଧାନ ଆମର ଅଫିସ ଭିତରେ କରିଦେଇଥିଲୁ।
ଆପଣ ଚାହିଁଲେ ଆପଣ ଅଫିସ ଭିତରେ ସାର୍ ଆପଣ ଚାହିଁଲେ ଆପଣ
ହେଲା କି, ସେ ଯେହେତୁ ତାଙ୍କୁ ଖାଲି ମୌଖିକରେ କହିଦେଇଥିଲେ, ହେଲା କି, ସେଥିପାଇଁ ହେଇଥିଲା।
ସାର୍, ଯଦି ମୌଖିକ କହିଥିଲେ ତାହେଲେ ଆପଣ ମୌଖିକ ହିସାବରେ ଆସିବା କଥା। ଥାନାରେ ଆପଣ ରିଟର୍ନ କଣ ପାଇଁ ଦେଇକି ଆସିଲେ କି ଆମେ ଫର୍ଦର ଷ୍ଟେପ
ଆଚ୍ଛା, ସେଟା ଗୋଟେ ଭଲ ଭବିଷ୍ୟତ ପାଇଁ ଆଉ କଣ ମାନେ ପାଟିଗୋଳ ଲାଗିବେନି ଆଉ କଣ?
ଆପଣ କହିବା କଥା ଫର୍ଦର ଷ୍ଟେପ ହେଇପାରେ। ଆପଣ ଆଶା ରଖୁଛନ୍ତି ସାର୍?
ପାଟିଗୋଳ ହେବେ ନାହିଁ ବୋଲି ଆଉ କଣ?
ଆପଣ ଭରସା
ତାମାନେ ପାଟିଗୋଳ ହେବାଟା ଆପଣ କନଫର୍ମ?
ନା, ଆପଣଙ୍କର ଭରସା ପାଇବେ?
ହଁ, ହେଇଥିଲା ଆଉ କଣ?
ଯୋଉ ଯନ୍ତ୍ରୀ କାଲି ହାତ ଉଠେଇକି ମାଡ଼ ମାରିଥିଲେ, ତାର ସମାଧାନ ଅଲରେଡି ହେଇସାରିଛି।
ମାଡ଼ ମୁଁ ଜାଣିନି ମାଡ଼ ମାରିଥିଲେ ବୋଲି।
ଏଫଆଇଆର ନ ହେଇଥିଲେ ଲିଖିତ
ମାଡ଼ ପୁନର୍ବାର ନ ଦେବା ପାଇଁ ଲିଖିତ ଦିଆହେଲା ନା, ପୁନର୍ବାର ଆଉ ଗଣ୍ଡଗୋଳ ନ କରିବା ପାଇଁ ଲିଖିତ ଦେଇଛନ୍ତି।
ତାକୁ ଝଗଡ଼ା ଯଦି ହେଇଥିଲା ସେ ଆଉ କରିବେନି ଆଉ କଣ, ଭବିଷ୍ୟତ କଲେ ଫେର ଏଫଆଇଆର ଦିଆଯିବ।
ଆଜ୍ଞା, ସେଇ ମର୍ମରେ ଆମର ସାମ୍ବାଦିକ ଭାଇମାନେ ଯୋଉ ଆସିଥିଲେ କନିଷ୍ଠ ଯନ୍ତ୍ରୀଙ୍କୁ ପଚାରିବା ପାଇଁ, କନିଷ୍ଠ ଯନ୍ତ୍ରୀ ସେମାନଙ୍କ ଉପରେ ଆକ୍ରମଣ କରିଛନ୍ତି ଏବଂ ତାଙ୍କ ବୁମ୍କୁ ଫୋପାଡ଼ି ଦେଇଛନ୍ତି, ଯାହାର ଭିଡ଼ିଓ ଭାଇରାଲ ହେଉଛି ବର୍ତ୍ତମାନ ସୋସିଆଲ ମିଡ଼ିଆରେ। କ'ଣ କହିବେ ଆଜ୍ଞା ଆପଣ?
ଯାଜପୁର ବରୀରୁ ରିପୋର୍ଟର ନିକୁ ମଲ୍ଲିକଙ୍କ ରିପୋର୍ଟ, ବହୁଜନ ମିଡିଆ।